ଆଜି ହଉଛେ ୱାର୍ଲଡ ମ୍ୟୁଜିୟମ୍ ଡେ। ସବୁ ଅଞ୍ଚଳରେ ଗୋଟେ ଗୋଟେ ମ୍ୟୁଜିୟମ୍ ଥିବାର କଥା। କାଁ କରି ବେଲେ ଆମର୍ ଅଞ୍ଚଳରେ ଲୋକ କାଣା ପିନ୍ଧୁଥିଲେ, କାଣା ବ୍ୟବହାର କରୁଥିଲେ, ଆଗରୁ କେନ୍ତା ହିସାବରେ ତାଙ୍କର ଜୀବନଯାପନ କରୁଥିଲେ, କାଣା କାଣା ସେମାନେ ବ୍ୟବହାର କରୁଥିଲେ, ସେ ବାବଦରେ ଆମେମାନେ ଆଗାମୀ ପିଢ଼ି ଯେନ୍ ଆସୁଛନ୍ କି ଆମେମାନେ ବି ଅଧାରୁ ଅଧିକ ଜିନିଷ୍ ଜାନି ନାଇଁ ପାରବାର୍। ତ ସେଥିର୍ଲାଗି ବୋଲିକରି ମ୍ୟୁଜିୟମ୍ ସବୁ ଅଞ୍ଚଳରେ ଗୋଟେ ଗୋଟେ ଥିବାର କଥା। ତ ଆମର୍ ବଲାଙ୍ଗୀରନେ ବି ଗୋଟେ ସାର୍ଟେ ମ୍ୟୁଜିୟମ୍ ବନେଇଛନ୍, ଗୋଟେ ଘରୋଇ ମ୍ୟୁଜିୟମ୍, ଯେନ କି ଆମର୍ ପଶ୍ଚିମ ଓଡ଼ିଶାରେ ଯେତ୍କି ଜିନିଷ୍ ବ୍ୟବହାର ହଉଥିଲା, ଯେତ୍କି ଜିନିଷ୍ ପିନ୍ଧୁଥିଲେ, ସେ ସବୁ ଜିନିଷ୍ ଉପରେ ସେ ଗୋଟେ ମ୍ୟୁଜିୟମ୍ ତିଆରି କରିଛନ୍। ତ ତାଙ୍କର୍ ବାବଦରେ ଆଉ ଟିକେ ଅଧିକା କିଛି ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପହେଲା ୱାର୍ଲଡ ମ୍ୟୁଜିୟମ୍ ଡେ ଲାଗି ସମକୁ ଶୁଭେଚ୍ଛା ଜଣାଉଛେଁ। ଆଉ ଇ ୱାର୍ଲଡ ମ୍ୟୁଜିୟମ୍ ଡେ ଯେନ୍ ମନା ହଉଛେ, ଇଟା ପ୍ରକୃତରେ ଆମର୍ ମ୍ୟୁଜିୟମ୍ କାଣା ଏ, ମ୍ୟୁଜିୟମ୍ ହେଲେ କାଣା ଲାଭ ହଉଛେ, ମ୍ୟୁଜିୟମ୍ କାଁ କରି କରାଯିବା, ଇଟା ସୁରତା କରାବା ଲାଗି ଇ ଆଜି ଦିନଟା ମନା ହଉଛେ।
ଆଚ୍ଛା ସାର୍, ଆପଣ ମ୍ୟୁଜିୟମଟେ କରିମି ବୋଲି ଭାବିଲେ କେନ୍ ଦିନ ଠାନୁ ଆଉ କେତେ ଦିନ ଠାନୁ କଲେକ୍ସନ୍ ଜାରି କରିଛନ୍?
ହଁ, ଇଟା ଭଲ୍ କଥାଟେ ପଚାରଲ। ଇଟା ହଉଛେ ଆମର୍ ଭାରତରେ ବୋଲୁଁ କି ଆମର୍ ପୃଥିବୀରେ ବୋଲୁଁ, ବହୁତ ବଡ଼ ବଡ଼ ମ୍ୟୁଜିୟମ୍ ଅଛେ। ହେଲେ ମୁଇଁ ଯେତେବେଲେ ମୋର୍ ମୁଡ଼କେ ଆଏଲା 75 ମସିହାନେ ଯେ ଆମର୍ ଇ ଯେନ୍ କୋସଲାଞ୍ଚଳରେ ଆମର୍ ଯାହା ଯାହା ଜିନିଷ୍ ମାନେ ଅଛେ, ଯେତେ ଜିନିଷ୍ ମାନେ ତାମାନେ ବୁଡ଼ି ବୁଡ଼ି ଯାଉଛେ, ସେ ସବୁ ଜିନିଷ୍କେ ମୋର୍ ରଖବାର୍ ମନ୍ଟେ ଆଏଲା। କାଏଁ ଯେ କି ଆମର୍ ଇନର୍ ଇ ଜିନିଷ୍ ମାନେ ବାହାରେ ବା କେନ୍ସି ଅନ୍ୟ ମ୍ୟୁଜିୟମ୍ ନେ ପଶ୍ଚିମ ଓଡ଼ିଶାର ଜିନିଷ୍ ନାଇଁନ। ଯେନ୍ତାକି ଆମର୍ ଓଡ଼ିଶାରେ ବି ଯେନ୍ ମ୍ୟୁଜିୟମ୍ ଥିଲା ସେ ସମୟାନେ, ସେ ସମୟରେ ବି କିଛି ନାଇଁ ଥାଇ। ଏବେ ଆଦିବାସୀ ମ୍ୟୁଜିୟମ୍ କରିଛନ୍, କିଛି କିଛି ରଖିଛନ୍। ତ ଯେତେବେଲେ ଆମର୍ ଅଞ୍ଚଳର ଜିନିଷ୍ କାହିଁ ନାଇଁନ କିମ୍ବା ନାଇଁ ଥାଇ, ସେଥିର୍ଲାଗି ମୋର୍ ମନ୍ ଘିଚଲା ଆମର୍ ଇ ଅଞ୍ଚଳର ଯେନ୍ ହଜି ହଜି ଯାଉଥିବା ସବୁ ଜିନିଷ୍କେ ମୁଇଁ ଠୁଲାମି ଆର୍ ରଖ୍ମି। ପ୍ରତ୍ୟେକ ଅଂଶରେ ରହବାର୍ କଥା। କାଏଁଥିର୍ଲାଗି କି ରହବାର୍ କଥା ବୋଇଲେ କାଣା କି ଆମର୍ ପଶ୍ଚିମ, ଇ ଯେନ୍ ଆମର୍ କୋସଲାଞ୍ଚଳ ବୋଲୁଛୁଁ, ଆମର୍ କୋସଲାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ଯଦି ଆମେ ଇଚରାମା ବୋଇଲେ ଇଟା ସବୁ ଅଲଗା ଏ। କେନ୍ସି ବି ଅଞ୍ଚଳରେ ଇଟା ଖାପ୍ ନାଇଁ ଖାଏ। ତ ଆମର୍ ଯେନ୍ ଇନେ ବ୍ୟବହାର କଲା ଜିନିଷ୍, ଆମର୍ ସବୁ ଜିନିଷ୍ ଯେନ୍ ବ୍ୟବହାର କରୁଥିଲା ଜିନିଷ୍ ପତର୍ ଯାହା ବି ହଉ, ଇଟା ଯଦି ଅନ୍ୟ ଅଞ୍ଚଳରେ ନାଇଁନ ବେଲେ ଆମର୍ ଅଞ୍ଚଳରେ କେନ୍ତା କରି ନାଇଁ ରଖମା? ଯଦି ଆମର୍ ଅଞ୍ଚଳ ନାଇଁ ରଖବା ସେନେ ହଜିଯିବା। ସେଥିର୍ଲାଗି ଯେନ୍ ଅଞ୍ଚଳର ଜିନିଷ୍ ଗୁଡ଼ାକ ସେ ଅଞ୍ଚଳରେ ରଖବା ଚାହି, ସେଥିର୍ଲାଗି ମ୍ୟୁଜିୟମ୍ ଦରକାର ହେ। ଆମର୍ ଅଞ୍ଚଳର, କୋସଲାଞ୍ଚଳର, ଆମର୍ ଭାଷୀର ଯେତେ ଜିନିଷ୍ ବି ଅଛେ, ମୁଇଁ ସବୁକେ ସଂଗ୍ରହ କରବାର୍ ଚଲେଇଛେଁ। ଯେନ୍ତାକି ଆମର୍ ଧରୁନ୍ ମାଟିର୍ ଜିନିଷ୍ ହେଲା, ପଥର ଜିନିଷ୍ ହେଲା, କାଠର୍ ଜିନିଷ୍ ହେଲା, ବାଉଁଶର୍ ଜିନିଷ୍ ହେଲା, ଆମର୍ ଯେନ୍ ଲୁହା ଲେସ୍କେର୍ ହେଲା, ପିତଲ୍ ହେଲା, କଂସା ହେଲା, ସୁନା ହେଲା, ରୂପା ହେଲା, ଇ ଯେତେ ଯେତେ ଜିନିଷ୍ ଆମର୍ ବ୍ୟବହାର କରୁଥିଲେ, ଏନ୍ତାକି ଆମର୍ ମାଏଟ୍, ଇ ସବୁ ଜିନିଷ୍ ଆମର୍ ଅଞ୍ଚଳର ଜିନିଷ୍, ବିହନ ପାଚଲ୍, ପିନ୍ଧନ୍ ଉଢ଼ନ୍, ଆମର୍ ଯେନ୍ ତାଲପତ୍ର ପୋଥି ଆଗର୍, ଇ ସବୁ ଜିନିଷ୍ ମୁଇଁ ତାମାନେ କରୁଛେଁ ଆଉ କିଛି କିଛି କରିଛେଁ।
ଆଚ୍ଛା ସାର୍, ମ୍ୟୁଜିୟମ୍ ଆମେ ତ ଯେତ୍କି ଦେଖିଛୁଁ କମ୍ ସମରେ, ଆଗ୍କେ ଯେନ୍ ଛୁଆମାନେ ଆସିବେ ତାଙ୍କର୍ ଲାଗି ମ୍ୟୁଜିୟମଟା କେତେ ଦରକାର?
ହଁ। ଯଦି ଆମର୍ ଅତୀତକେ ନି ଜାନଲେ, ଇତିହାସକେ ଯଦି ନାଇଁ ଜାନଲେ ବେଲେ ତାଙ୍କର୍ ଅସ୍ମିତା ଗଲା ନା, ତାଙ୍କର୍ ପରିଚୟ ଗଲା। କାଁ ବୋଲି ପରିଚୟ ଦେବେ? ଆମେ ଯଦି କୋଶଲି ବଲମା, ଆମର୍ ପରିଚୟ ଯଦି କୋଶଲି, ତ ଇ ସବୁ ଜିନିଷ୍କେ ଆମେ ଦେଖାବାକେ ପଡ଼ବା, ଜାନବାକେ ପଡ଼ବା, ଆମର୍ ଛୁଆମାନେ ଜାନବାକେ ପଡ଼ବା ଆମର୍ ଜିନିଷ୍, ଆମର୍ ସଂସ୍କୃତି, କୋଶଲି ସଂସ୍କୃତି, ଆମର୍ ଇତିହାସ, ଆମର୍ ଜିନିଷ୍ ମାନେ ବ୍ୟବହାର କଲା ଜିନିଷ୍। ଯେନ୍ତାକି ଧରୁନ୍ ଇହାଦେ ବହୁତ ଜିନିଷ୍ ହଜି ଯାଉଛେ, ଲୋକ ଆମର୍ ଏବର୍ ପିଲାମାନେ ଜାନି ନାଇଁ ପାରବା ଇଟା କାଣା ଯେ।
ବ୍ୟବହାର କାଣା କରୁଥିଲେ ଜାନି ଧରୁନ୍। ଇହାଦେ କହୁଛେ ଚୁଆ। ମୁଇଁ ଜଣକେ ପଚାରିଲି, ଚୁହା ମିଲବା କାଁ? ସେ ବେଲା କାଁ ମୂଷା ବେଲେ ହସ୍ବାକେ ପଡୁଛେ। ଇହାଦେ ମୋର୍ କାନେ ଇ ଯେନ୍ ଜିନିଷ୍ ମାନେ ଆଗର ଛୁଆମାନଙ୍କୁ ଚୁହଉଥିଲେ ଚୁଆ ସାର୍ ନୁରୁଛେ ନାଇଁ ପଛେ ଭଲିଆ କଥା ବନେଇ ହେବା, କିନ୍ତୁ ଆଗର ଯେନ୍ ଜିନିଷ୍ ଥିଲା ବେଲେ ହେନ୍ତା ଜିନିଷ୍ ଖିରପିନି, ଆମର୍ ଚେପନା, ଗରା କଣ୍ଟା, ଅଳଙ୍କାର, ପିନ୍ଧନ୍ ଉଡ଼ନ୍, ଯେନ୍ତା ପିନ୍ଧନ୍ ଉଡ଼ନ୍ ଆଗରୁ ପିନ୍ଧୁଥିଲେ ବାହିନୀ କପଟି ଇଟା ମାନେ ଆଉ କେନ୍ସି ଭୁଲିଆ ମାନେ ବୁନବାର୍ ନ ତ ଲୋକମାନେ ପାର୍ସି ଦେଲେନ। ସେ ଜିନିଷ୍ ମାନେ ଆମର ରଖବାର୍ ଚାହି, ଦେଖବାର୍ ଚାହି। ଯେନ୍ତାକି ଆଗରୁ ଆଉ ଗୋଟେ କଥା ଇନେ ମୁଇଁ କହୁଛେଁ ଯେ ଏବେ ଆମର ଆଧୁନିକ ଯୁଗରେ ବା ସାଇନ୍ସ ଯୁଗରେ, କମ୍ପ୍ୟୁଟର ଯୁଗରେ ଆମର ସବୁ ଜିନିଷ୍ ନୂଆ ନୂଆ ବାହାରୁଛେ, ଆମେ ବ୍ୟବହାର କରୁଛୁଁ। ହେଲେ ମୁଇଁ ଗୋଟେ ଉଦାହରଣ ଦଉଛେଁ, ଜରି ଆମର ଯେନ୍ ପଲିଥିନ୍ଟା ଯେତେବେଲେ ଏନେ ବ୍ୟବହାର କରାହଉଥିଲା ତାର୍ ତାମାନେ ଖରାପ ଗୁଣଟା ଜଣା ନେଇ ଯାଉଥାଇ, ହେଲେ ଇହାଦେ ବ୍ୟାନ୍ କରିଦେଲା। ହେଲେ ଗୋଟେ କଥା ଏନେ ମୁଇଁ କହେମି, ଆମର୍ ଯେନ୍ ଆଗରୁ ପୂର୍ବ ପୁରୁଷାନୁ ଯେନ୍ ଜିନିଷ୍ ମାନେ ଆଜ ତକ୍ ବ୍ୟବହାର କରି ଆଇଛୁଁ, ଖାଇ ଆଇଛୁଁ, ପିନ୍ଧି ଆଇଛୁଁ, ତାର୍ ତ କେନ୍ସି ଜିନିଷ୍ କହୁନ୍ ତ ଆମର ସାଇନ୍ସ ବାଲେ କେନ୍ଟା ତାମାନେ ଆମର୍ ଦିକ୍ ଲାଗି ହିତ ନେଇ ସେ ସବୁ ହିତର ଜିନିଷ୍। ସେଥିର୍ଲାଗି କହେବାର୍ ମାନେ ଇ ଆମର୍ ଅଞ୍ଚଳରେ ଆଗରୁ ଯେନ୍ ଯେନ୍ ଜିନିଷ୍ ବ୍ୟବହାର କରୁଥିଲା, ଯେନ୍ ଯେନ୍ ହଜି ହଜି ଯାଉଛେ, ଇ ସବୁ ଜିନିଷ୍କେ ଯଦି ଆମେ ନେଇ ତୁଲାମା, ଆମର୍ ଆଗର୍ ପିଢ଼ି ଆଏବାର୍ ପିଢ଼ି ପିଲାମାନେ ଜାନି ନାଇଁ ପାରନ୍। ଆର୍ ଯଦି ଦେଖିବେ ସେଟାକେ ଜାନବେ, ସେଟାକେ ବି ଫେନ୍ ଥରେ ବ୍ୟବହାର କରିପାରବେ ବୋଲି ଆଶା ଅଛେ। ଯଦି ବ୍ୟବହାର ନାଇଁ କରେ, କମ୍ ସେ କମ୍ ଜାନିପାରବେ ଯେ ଆମର୍ ପୁରୁଷା ଲୋକମାନେ ଇ ସବୁ ଜିନିଷ୍ ବ୍ୟବହାର କରୁଥିଲେ ବା ଇନେ ଥିଲା।
ତ ନିମାଇ ଚରଣ ପାଣିଗ୍ରାହୀ ଆଜ୍ଞା ନିଜର ଘରେ ଗୋଟେ ଘରୋଇ ମ୍ୟୁଜିୟମ୍ ରଖିଛନ୍, ଯେନ କି ଆପଣମାନେ ଦେଖିପାରୁଥିବେ ଆମର ପଶ୍ଚିମ ଓଡ଼ିଶାନେ ଯେତ୍କି ଜିନିଷ୍ ସବୁ ବ୍ୟବହାର ହଉଥିଲା, ଯେତ୍କି ଜିନିଷ୍ ସବୁ ପିନ୍ଧୁଥିଲେ, ଯେତ୍କି ଜିନିଷ୍ ସବୁ ଭାଷା ସାହିତ୍ୟ ଉପରେ ଲେଖା ହେଇଛି, ସେ ସବୁ ଜିନିଷ୍ ସେ ବହୁତ ଦିନ ଆଗରୁ କଲେକ୍ସନ୍ କରି ଚାଲିଛନ୍। ଆଉ ଆଜି ତକ୍ ସେ ଅନେକ ଜିନିଷ୍ କଲେକ୍ସନ୍ କରିଛନ୍ ଯେନ୍ଟାକି ଆମେମାନେ ବ୍ୟବହାର କରୁଥିଲୁ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।